ୱାଟର ସେଟ୍ର ପାଣି କିଛି ନାହିଁ, ଖାଲି ଲଗେଇ ଦେଇଛନ୍ ନାମ ମାତ୍ରକେ ପାଇପ୍ ନାଲା। ସେଥିରେ ଝଟଲେ ଝଟଲେ ହେଇକିନା ସାଇକେଲ ଗାଡ଼ିରେ ପଡ଼ୁଛନ୍, ମୁଡ଼ କାନ ଫାଟୁଛେ ପଛେ ଆଉ କିଛି ସୁବିଧା ନାହିଁ ସେଥିରେ। ଆଉ ଏଇଟା ବି ଡଙ୍ଗରନୁ ନାଇକେ ସେ ଲାଟ୍ରିନ୍ ଗଲାଟା ମାନେ ବୋହି ଆସୁଛେ। ସାପ ଗମ୍ କେତେ କଥା ସବୁ ନେଇକେ ଛେଦେଇ କରି ପାଣି ନଉଛନ୍। ଲୋକମାନେ ମରି ଯାଉଛନ୍, କିଡ଼ନୀ ଫେଲୁଅର୍ ହଉଛେ, ଗୋଡ଼ ହାତ ଦୁଖୁଛେ, ମୁଡ଼ ଦୁଖୁଛେ, ଖାସି ସର୍ଦି କରୁଛେ ବୋଲେ ଖରାପ ପାଣି ଆସୁଛେ ସେଥିର୍ ଲାଗି।
ଆମର୍ ଗାଁର କଥା, ରାସ୍ତା ତ ରାସ୍ତାର କଥା ଛାଡ଼, ଆମର୍ ଗାଁନେ ଘର ଖଣ୍ଡେ ବି ସରକାରୀ ଗଭର୍ଣ୍ଣମେଣ୍ଟ ଦଉଛେ, ସେଟା ଆଜି ପର୍ଯ୍ୟନ୍ତ ବି ଗୁଟେ କିଏ ନେଇ ପାରବା। ଫାର୍ଷ୍ଟ ନମ୍ବର କଥା। ତାରପରେ ଆଜ୍ଞା ପାଣିର ଯେନ୍ ଅସୁବିଧା ସେଟା କହିଲେ ନ ସରେ।
ତ ସରକାର ଯୋଉ ଆବାସ ଯୋଜନା ଘର କରିଛନ୍, ପାଉଛନ୍ କେ ଲୋକ?
ନାଇଁ ପାବାର, ଆମର ପଡ଼ାନେ ଗୁଟେ ବି ନାଇଁ ପାବାର ଆଜ୍ଞା।
ବାଗପଡ଼ା କଥା ଯେଉଁ କହୁଛନ୍ତି, ସେ ପଡ଼ାରେ ଏବେ ଆମର 2021-22 ଆକ୍ସନ୍ ପ୍ଲାନ୍ରେ SHG CHPରୁ ତାକୁ ରଖିବା ପାଇଁ ପଞ୍ଚାୟତକୁ ଆମେ ନିର୍ଦ୍ଦେଶ ଦେଇଛୁ। ଟେଣ୍ଡର ହେଇଛି ତାକୁ ନୂଆ କନେକ୍ସନ୍ ଦେବା ପାଇଁ। ଆଉ ଭେରି ସର୍ଟଲି ନ୍ୟୁ କନେକ୍ସନ୍ ହେଲା ପରେ ସେମାନେ ଆଉ ପାନୀୟ ଜଳର କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନାଇଁ ହୁଅନ୍ ବୋଲି ମୁଁ ଭାବୁଛି।
ଅବହେଳିତ ଚିଚେର ଗାଁକୁ ଦାଉ ସାଜିଛି ସରକାରୀ ଯୋଜନା। ବିଶୁଦ୍ଧ ପାନୀୟ ଜଳ, ରାସ୍ତାଘାଟ ସବୁକିଛି ଅପହଞ୍ଚ ହୋଇପଡ଼ିଛି ଏହି ଚିଚେର ଗାଁରେ। ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟି ଆଦୌ ନାହିଁ। କେବେ ଚିଚେର ଗାଁ ପ୍ରତି ପ୍ରଶାସନର ଦୃଷ୍ଟି ପଡୁଛି, ତହିଁରେ ଆମ ନଜର। ନୂଆପଡ଼ାରୁ ମୋତିଲାଲ ବାଗ, ETV Bharat.